ମୁଁ କଣ କହୁଛି କହିଲ, ପନିର ଚଳିବ ତ? ଅଙ୍କଲ, ଏ ଗୋଟେ ଗେଣ୍ଡୁଲୁ 100 ଟଙ୍କା ଦେଲ ପନିର ପାଇଁ।
ଏଠି ତ ଦହି ମିଳୁନି, ପନିର କୋଉଠି ଆଣିଲୁ?
ହଁ, ମିଳୁନାହିଁ କାହିଁକି? ମିଳୁଛି ନା। ମୁଁ ସକାଳେ ଯୋଉ ଗୋପାଳ ସାହି ଯାଇନଥିଲି କି, ସେଠି ଯୋଉ ନୁହଁ, ସେଠି ମତେ କହିଲେ କ୍ଷୀର ଅଛି ଆଉ ଛେନା ମାନେ ପନିର ଅଛି।
ଗୋଟେ କାମ କରୁନୁ, ଏଇଠି ଗୋଡ଼ ଥୋଇଦେ। ମଗଜ ଆଣ୍ଠୁଆଟା ଏଇଟା କୋଉଠୁ ଆଣିଛୁ? ଗୋଧି ଚମଡ଼ା। ପଇସା ଦିଅ।
ଆଉ ଉଠୁନା ଆଡ଼କୁ।
ମୁଁ ତା ମାଲିକ ନା, ମତେ କଣ ଭାବୁଛ ଏଇରେ?
ତମର କେତେ ଟଙ୍କା ହେଲା?
ତମର ହେଲା ମ୍ୟାଗି ହେଲା 80 ଟଙ୍କା, ଆଉ ତମର ପନିର ହେଲା 80, ଟୋଟାଲ 160।
ଗୋଟେ ମିନିଟ୍, 160 କେମିତି ହେଲା? ବୁଝିଲ ରମାକାନ୍ତ ବଡ଼ ପଇଡ଼? ଆରେ ମୁଁ ରାଣ୍ଡି ପୁଅ ଅନ୍ତା ଦେଖିଛି, ବୋଉ ବୁଟୁ ଭୂତ ଦେଖିଛି, ହେଲେ ତମ ଭଳିଆ ଶଙ୍କରା ପ୍ରଥମ ଥର ଦେଖିଲି। ଆରେ ସେ ଆଇନ ଆଖିରେ ସିନା କଳା କପଡ଼ା ବନ୍ଧା ହେଇଛି, ହେଲେ ଫକୀର ଆଖିରେ ନୁହଁ। ତମେ ଗୋଟେ ଅବଳା ଦୁର୍ବଳା ନାରୀ ଦେଖି ତାକୁ ଲୁଟିବାକୁ ଭାବୁଛ।
ଦୁର୍ବଳା କଣ କହୁଛ ଯେ?
ଦୁର୍ବଳା, ତମେ ଟିକେ ସ୍ଲିମ୍ ପତଳା ଅଛ ତ, ସେଥିପାଇଁ ଦୁର୍ବଳା କହିଦେଲି।